ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ବ୍ଲକ ନନ୍ଦପୁର ମାଛ ମାର୍କେଟ ନିକଟରେ ଏକ ଅଟୋକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ରାଧାରାଣୀ ନାମକ ଏକ ଘରୋଇ ବସ୍କୁ ତିହିଡ଼ି ପୁଲିସ ଥାନାକୁ ଆଣିଥିଲା। ଆଉ ପରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇ ବସ୍ଟିକୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ OR 05 AH 2040 number ବିଶିଷ୍ଟ ରାଧାରାଣୀ ନାମକ ଏକ ଘରୋଇ ବସ୍ ଚାନ୍ଦବାଲି ପଟୁ ଭଦ୍ରକ ଗ୍ୟାରେଜକୁ ଯାଉଥିଲା। ତେବେ ସେହି ବସ୍ଟି ନନ୍ଦପୁର ମାଛ ମାର୍କେଟ ନିକଟରେ ଏକ ଅଟୋକୁ ଧକ୍କା ଦେବାରୁ ଅଟୋଟି ଭାଙ୍ଗିଯିବା ସହ ଚାଳକ ଦୂରକୁ ଛିଟିକି ପଡ଼ିଥିଲେ। ହେଲେ ଏପରି ଦୁର୍ଘଟଣା ଘଟାଇ ବସ୍ ଚାଳକ ବସ୍କୁ ନେଇ ପଳାଇ ଯାଉଥିବା ସମୟରେ ଅଲିନଗର ଛକ ନିକଟରେ ଲୋକମାନେ ବସ୍ଟିକୁ ଅଟକାଇ ପୁଲିସକୁ ହସ୍ତାନ୍ତର କରିଥିଲେ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।